ଗୁଣ ଥିଲା କିଏ ବା ପାରିବ କଳି, ସୁଦକ୍ଷା ସୁଖ୍ୟାତି ଚେତନା ବାଣ୍ଟୁଥିଲା ସମସ୍ତଙ୍କୁ। ନବୀନ ଓଡ଼ିଶା ବିକାଶର ବାର୍ତ୍ତା ଶୁଣାଇ କର୍ମୀଗଣକୁ। କୁଶଳ ଶାସନ ବୁଦ୍ଧି ବିଚକ୍ଷଣ ବିବିଧ ଦିଗକୁ ଚାହିଁ, ରୀତିନୀତି ଖ୍ୟାତି ଖଲ୍ଲିକୋଟ କ୍ଷିତି ସ୍ଥିତି ମଙ୍ଗ। ରାଜା ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଉ ଧର୍ମପତ୍ନୀ ମହାରାଣୀ, ଖଲ୍ଲିକୋଟ ମଲ୍ଲୀ ବନର ସୌରଭ ରମ୍ଭାର ହୁଅନ୍ତି ଗୁଣୀ। କର୍ମୀ ଠାରୁ ରାଜନେତା ଆଖି ପତା ଓଦା କଲେ ଢାଳି ପାଣି। ଦୀର୍ଘ ରାଜନୀତି ଅନୁଭୂତି ମତି ଅତୀତ ସ୍ମୃତିକୁ ଧରି। ନିଶ୍ଚିତ ଦୁଃଖଦାୟକ, ଅଦ୍ଭୁତପୂର୍ବ ଦୁଃଖଦାୟକ କଥା। ଯେହେତୁ ସିଏ ଜଣେ ବିଧାୟିକା ନଥିଲେ ତ ଜଣେ ମା ଭଳି ଅଞ୍ଚଳବାସୀର ଥିଲେ, ଜଣେ ମାଆର କର୍ତ୍ତବ୍ୟ ସେ କରିଛନ୍ତି। ଆଉ ବିଶେଷ କରି ତାଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ଅବଦାନ ଥିଲା। ସିଏ ଶିକ୍ଷାକୁ ଏତେ ଭଲ ପାଉଥିଲେ ଯେ ଅନ୍ୟ ଦିଗ ଗୁଡ଼ାକୁ ସେ ଗୌଣ ଦେଖୁଥିଲେ, ଶିକ୍ଷାଟାକୁ ସେ ଆଉ ଅନ୍ତର ସହ ଭଲ ପାଉଥିଲେ। ଯେ ସେ ଜାଣିଥିଲେ ଯେ ଯେଉଁଠି ଶିକ୍ଷା ଯେତେ ଉନ୍ନତ ସେଇ ପରିବେଶ ସେତେ ଉନ୍ନତ। ଏଣୁ ମାଆଙ୍କର, ରାଣୀ ମାଆଙ୍କର ବିଷୟରେ ମୁଁ ଆଜି ହଠାତ୍ 8 ଘଣ୍ଟା ସମୟରେ ସକାଳ 8ଟାରେ ଶୁଣିଲି, ମୋର ଦୁଃଖ ହୃଦୟ ଫାଟି ପଡ଼ିଲା। ଦୁଃଖରେ ମୁଁ ଗୋଟେ କବିତାଟିଏ ଲେଖିଛି। ଦେଖନ୍ତୁ, ମୁଁ କବିତା ଲେଖେ, ମୋର ଭାଷଣ ମୁଁ କିଛି ଦିଏନି। ସ୍ୱର୍ଗତ ରାଣୀମା, ଭିତରେ ତୁମ୍ଭର ଏତେ ଗୁଣ ଥିଲା କିଏ ବା ପାରିବ କଳି, ଭିତରେ ତୁମ୍ଭର ଏତେ ଗୁଣ ଥିଲା କିଏ ବା ପାରିବ କଳି। ସୁଖ୍ୟାତି ରାଜନୀତି କ୍ଷେତ୍ରେ ଥିଲ ମା ପ୍ରଭାବଶାଳୀ, ସୁଦକ୍ଷା ସୁଖ୍ୟାତି ରାଜନୀତି କ୍ଷେତ୍ରେ ଥିଲ ମା ପ୍ରଭାବଶାଳୀ। ନବୀନ ଓଡ଼ିଶା ବିକାଶର ବାର୍ତ୍ତା ଶୁଣାଇ କର୍ମୀଗଣକୁ, କୁଶଳ ଶାସନ ଶିକ୍ଷାର ବର୍ଦ୍ଧନ ବିକାଶ ମନ ଦେଇ, ମର୍ମିକ ଭାଷଣ ବୁଦ୍ଧି ବିଚକ୍ଷଣ ବିବିଧ ଦିଗକୁ ଚାହିଁ, ରୀତିନୀତି ଖ୍ୟାତି ଖଲ୍ଲିକୋଟ କ୍ଷିତି ସ୍ଥିତି ମଙ୍ଗଳକାରିଣୀ, ରୀତିନୀତି ଖ୍ୟାତି ଖଲ୍ଲିକୋଟ କ୍ଷିତି ସ୍ଥିତି ମଙ୍ଗଳକାରିଣୀ। ଦେଇ ପରାମର୍ଶ ଜନତା ମାନସ ଓଜସ୍ୱିନୀ ବାଣୀ ଭଣି। ରାଜା ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଉ ଧର୍ମପତ୍ନୀ ମହାରାଣୀ, ଖଲ୍ଲିକୋଟ ମଲ୍ଲୀବନର ସୌରଭ ରମ୍ଭାର ସମ୍ଭାର ଖଣି, ଖଲ୍ଲିକୋଟ ମଲ୍ଲୀବନର ସୌଧ ରମ୍ଭାର ସମ୍ଭାର ଖଣି। ଆଠଗଡ଼ ଖଲ୍ଲିକୋଟ ବୋଇରାଣୀ, ବୋଇରାଣୀ କବି ସୂର୍ଯ୍ୟନଗର, ଆଠଗଡ଼ ଖଲ୍ଲିକୋଟ ବୋଇରାଣୀ ଜନତା ହୁଅନ୍ତି ଗୁଣୀ, କର୍ମୀ ଠାରୁ ରାଜନେତା ଆଖିପତା ଓଦା କରୁଛନ୍ତି ପୁଣି। ଏ ଦୀର୍ଘ ରାଜନୀତି ଦୀର୍ଘ ରାଜନୀତି ଅନୁଭୂତି ମତି ଅତୀତ ସ୍ମୃତିକୁ ଧରି, ବାଉନି କାନ୍ଦନ୍ତି ଆବାଳ ବନିତା ଆଦର୍ଶ କଥାକୁ ସ୍ମରି। ପୂର୍ଣ୍ଣଚନ୍ଦ୍ର ପାଶେ ବିକାଶ ଆକାଶେ ତାରକା ରୂପକୁ ନେଇ, ପୂର୍ଣ୍ଣଚନ୍ଦ୍ର ପାଶେ ବିକାଶ ଆକାଶେ ତାରକା ରୂପକୁ ନେଇ, ସ୍ୱର୍ଗପୁରେ ଗଲ ବିରାଜିତ ହେଲ ସୁଜ୍ଞାନ ଜ୍ୟୋତିକୁ ଦେଇ। ଦେଉଅଛୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଦେଉଅଛୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ରାଣୀମାଙ୍କ ପାଦେ ଢାଳି। ତୁମ୍ଭ ଜ୍ଞାନ ଗୁଣ ବୁଦ୍ଧି ନିଧି ରତ୍ନ ଆଦର୍ଶକୁ କରି ମାଳି, ଗୁଣ କର୍ମ ଜ୍ଞାନ କରଇ ମହାନ ମଣିଷକୁ ମହି ତଳେ। ଗୋଟେ ମଣିଷକୁ ଗୁଣ କର୍ମ ଆଉ ତାର ଜ୍ଞାନ ମହାନ କରେ। ଗୁଣ କର୍ମ ଜ୍ଞାନ କରଇ ମହାନ ମଣିଷକୁ ମହି ତଳେ, ନଶ୍ୱର ଶରୀର ଶ୍ମଶାନେ ଜଳଇ ଯଶ ଥାଇ କାଳେ କାଳେ। ଏଣୁ ଯେଉଁ ଗୁଣ କର୍ମ ଆଉ ଜ୍ଞାନ ଏଇ ତିନିଟି ରାଣୀ ମାଆଙ୍କୁ ସବୁଆଡ଼େ ମହାନ କରି ରଖିବ, ଏଥିରେ ଦ୍ୱିମତ ନାହିଁ। ଏଣୁ ଆମେ ରାଣୀ ମାଆଙ୍କର ଗୁଣ କର୍ମ ଜ୍ଞାନକୁ ପାଥେୟ କରି ଆମର ସମାଜକୁ କେମିତି ଶିକ୍ଷା କ୍ଷେତ୍ରରେ ଆଉ ସର୍ବୋଚ୍ଚ ସ୍ଥାନରେ ରଖିବା, ଏଇ ଆଶା ନେଇ ରାଣୀ ମାଆଙ୍କ, ସ୍ୱର୍ଗତ ରାଣୀ ମାଆଙ୍କର ପାଦ ତଳରେ ଆଉ ସେଇ ଅଦୃଶ୍ୟ ପାଦରେ ମୁଁ ଶ୍ରଦ୍ଧାଞ୍ଜଳି ସମଗ୍ର ଓଡ଼ିଶାବାସୀ ତରଫରୁ, ଭାରତବାସୀ ତରଫରୁ, ଆମ ଅଞ୍ଚଳ ତରଫରୁ ଆମେ ଜ୍ଞାପନ କରୁଛୁ।